ବିରୂପା ଶ୍ରୀକ୍ଷେତ୍ର କୁସୁପୁରରେ ବାହୁଡା ଯାତ୍ରା। ଶ୍ରୀକ୍ଷେତ୍ର କୁସୁପୁରଠାରେ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ରଥଯାତ୍ରା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀଜୀଉମାନେ 9 ଦିନ ଶ୍ରୀ ଗୁଣ୍ଡିଚା ମନ୍ଦିର ସିଦ୍ଧେଶ୍ୱର ମଣ୍ଡପଠାରେ ଅବସ୍ଥାନ କରିବା ପରେ ଆଜି ମୁଖ୍ୟ ମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା ଆରମ୍ଭ କରିଥିଲେ। ସମସ୍ତ ନୀତିକାନ୍ତି ସରିବା ପରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜା ମାନସ ରଞ୍ଜନ ମିଶ୍ର ଛେରା ପହଁରା କାର୍ଯ୍ୟ କରିବା ପରେ ରଥ ଟଣାଯାଇ ସନ୍ଧ୍ୟାରେ କୁସୁପୁରସ୍ଥ ହରିବୋଲ ଛକ ମାଉସୀମା ମନ୍ଦିରଠାରେ ପହଞ୍ଚିଥିଲା। ମୁଖ୍ୟ ପୂଜକ ରବିନାରାୟଣ ମିଶ୍ରଙ୍କ ସହଯୋଗରେ ମନ୍ଦିର ପରିଚାଳନା କମିଟିର ସଭାପତି ଡକ୍ଟର ବସନ୍ତ କିଶୋର ସାହୁଙ୍କ ତତ୍ତ୍ୱାବଧାନରେ ଗ୍ରାମର ଗ୍ରାମବାସୀ, ସମସ୍ତ ଯୁବପିଢ଼ି ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳର ପ୍ରାୟ 2000 ଶ୍ରଦ୍ଧାଳୁ ଓ ଭକ୍ତମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଭୁକୃପା ଲାଭ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।